ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମହଙ୍ଗା ମାଡ଼, ମାଲେମାଲ ହେଲେ ଅସାଧୁ ବ୍ୟବସାୟୀ। ଗରିବଙ୍କ ସ୍ୱପ୍ନର ଘର ସ୍ୱପ୍ନରେ ରହିଗଲା। ଧାର କରଜ କରି ଦାଦନ ଖଟିଗଲେ ହିତାଧିକାରୀ। ମୁଣ୍ଡ ଉପରକୁ ଛାତ ଘର କରିବା ପୂର୍ବରୁ ମୁଣ୍ଡରେ ପଡ଼ିଛି ଚଡ଼କ। କେମିତି କରିବେ ଘର, ଚିନ୍ତାରେ ହିତାଧିକାରୀ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକର ନଗ୍ନ ଚିତ୍ର ଦେଖିବା। ନିଜର ଏକ ସ୍ୱପ୍ନର ଘର ପାଇଁ ସମସ୍ତଙ୍କର ଆଶା ରହିଥାଏ, କିନ୍ତୁ ଘର ନିର୍ମାଣ ପାଇଁ ଅର୍ଥ ସାଜିଥାଏ ବାଧକ। ଘର କରିବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଦିଆଯାଉଛି ଆର୍ଥିକ ସହାୟତା, କିନ୍ତୁ ଘର ତିଆରି ସାମଗ୍ରୀ ଦର ଏତେ ବଢ଼ିଛି ଯେ ଘର ନିର୍ମାଣ କରିବା ପୂର୍ବରୁ 100 ଥର ଭାବିବାକୁ ପଡୁଛି ହିତାଧିକାରୀଙ୍କୁ। କିଛି ଅସାଧୁ ବ୍ୟବସାୟୀଙ୍କ ପାଇଁ କିଛି ଲୋକଙ୍କ ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ତେଲକୋଇ ବ୍ଲକରେ। ଏହି ଅଞ୍ଚଳରେ ଘର ନିର୍ମାଣ ପାଇଁ ସରକାରଙ୍କ ତରଫରୁ ୱାର୍କ ଅର୍ଡର ମିଳିସାରିଛି, କିନ୍ତୁ ଘର ନିର୍ମାଣ କରିପାରୁନାହାନ୍ତି ହିତାଧିକାରୀ। ଏହା ପଛର କାରଣ ହେଉଛି ଅହେତୁକ ଦରବୃଦ୍ଧି। ଏହି କିଛି ଦିନ ଭିତରେ କେଉଁଝର ଜିଲ୍ଲା ତେଲକୋଇ ବ୍ଲକରେ ଘର ତିଆରି ସାମଗ୍ରୀ ସବୁର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଏହା ଉଚ୍ଚା ଦରରେ ନିଜର ସ୍ୱପ୍ନର ଘର କିପରି ତିଆରି କରିବେ, ତାକୁ ନେଇ ଚିନ୍ତାରେ ଅଞ୍ଚଳର ଗରିବ ହିତାଧିକାରୀ। ଯେବେଠାରୁ ଘର ନିର୍ମାଣ ପାଇଁ ୱାର୍କ ଅର୍ଡର ମିଳିଛି, ସେବେଠାରୁ ଘର ସାମଗ୍ରୀ ଦର ହୁତୁ ହୁତୁ ହୋଇ ବଢି ଚାଲିଛି। ଦିନକୁ ଦିନ ଦର ବୃଦ୍ଧି ହେଉଥିବା ବେଳେ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉନାହିଁ। ଅହେତୁକ ଦରବୃଦ୍ଧି ହେତୁ ନିର୍ମାଣ କାର୍ଯ୍ୟ ହିତାଧିକାରୀ ଅଧାରେ ରଖିଦେଇଛନ୍ତି। ସାରା ଜୀବନ ଭଙ୍ଗା ଘରେ ରହିଯିବୁ ପଛେ ଧାର ଉଦ୍ଧାର କରିପାରିବୁ ନାହିଁ ଆବାସ ଘର ପାଇଁ ବୋଲି ହିତାଧିକାରୀ ଦୁଃଖରେ ପ୍ରକାଶ କରିଛନ୍ତି।
ଘର କରି ହେଉନାହିଁ। ଆଉ 50,000 ଦିଅନ୍ତା ହେଲେ ଘର କରି ହୁଅନ୍ତା। ଇନେ ଗାଡ଼ି ମଟର ପଶୁନାହିଁ। ରାସ୍ତା ଗାଢ଼ ଢିପ ହେଇଛି। ବାଲି ସିମେଣ୍ଟ ରୋଡ଼ ଅଧିକ ରେଟ୍। ବାଲି ମିଳୁନାହିଁ, ସିମେଣ୍ଟ ମିଳୁନାହିଁ। ମୂଲିଆ ମଜୁରୀ ଅଧିକ ରେଟ୍। 300 ଟଙ୍କା ମଜୁରୀ ନେଉଛନ୍ତି। ଏତିକିରେ ଘର କରି ହେବ କି?
ସ୍ୱାମୀ ନାଁ ହେଉଛି ଗୁଣ୍ଡିଚା ନାୟକ। ଆଉ ମୋର ପୁଅ ପତି କେହି ନାହିଁ। ଆପଣ ଯଦି ଇନ୍ଦିରାବାସ ଖଣ୍ଡେ ଦେଇଛନ୍ତି, ମୁଇଁ ଆଉ କରିପାରୁନି। ପେଟକୁ ତ ଦାନା ପାଉନି ଆଜ୍ଞା ଖାଇବାକୁ। ଆଉ କୁଆଡ଼େ ମୂଲିଆ ମଜୁରୀ ରେଟ୍ ବଢ଼ିଗଲା। ଘର ଖଣ୍ଡେ ଦେଇଛନ୍ତି ଯଦି ଆପଣ, କରିପାରୁନାହିଁ। ଛଡ଼ ରେଟ୍ ବଢ଼ିଗଲା, ବାଲି ରେଟ୍ ବଢ଼ିଗଲା, କେମିତି କ'ଣ କରିବି?
ମୋ ଘର ରାଇସୁଆଁ ବାସିନ୍ଦା। ମୋର ବିକଳାଙ୍ଗ ଅନ୍ଧ ଛୁଆଟାର ଘର ଗୋଟେ ଆସିଥିଲା। ସେ ଘରକୁ ମୁଁ କରିପାରୁନାହିଁ ସମ୍ପୂର୍ଣ୍ଣ। ଏତିକି ପଇସାରେ କ'ଣ କରିବି ଆଜ୍ଞା? ଲେବର ତ 300 ନେଇଯାଉଛନ୍ତି, ଆଉ ଇଟା ଖଣ୍ଡିକ 7 ଟଙ୍କା ପଡ଼ିଲା, ବାଲି 2000 ଟଙ୍କା, ସିମେଣ୍ଟ ତ ନେଉଛନ୍ତି 450 ଟଙ୍କା, ରଡ଼ କୁଇଣ୍ଟାଲ କେତେ ନେଉଛି? 8000। ହଁ।
ରବିଚନ୍ଦ୍ର ସାହୁ, ଖୁଣ୍ଟାପଡ଼ା ପଞ୍ଚାୟତ, ଖୁଣ୍ଟାପଡ଼ା ଗାଁ। କିନ୍ତୁ ଇନ୍ଦିରା ଆବାସ ଯେଉଁ ସରକାର ଦେଉଛି, ସେ ପଇସାରେ କ'ଣ ଘରଟା ହେଇପାରିବ? ଇଟା ରେଟ୍ ହେଲା, ତାପରେ ବାଲି ରେଟ୍ ହେଲା, ସବୁ ରେଟ୍ ହେଲା। ବାଲି ବି ଛାଡ଼ି ଦେଉନି ତହସିଲଦାରେ। ଆଉ ତେଣୁ ବହୁତ 3 ମାସ ଭିତରେ କ'ଣ କରିପାରିବ ଏ ଘର?
ସରକାର କହୁଛନ୍ତି
3 ମାସ ଭିତରେ କରିଦେଲେ ଘରଟା, ତାହେଲେ ପଇସା ପାଇଥାନ୍ତୁ ଆମେ।
ବୋନସ୍।
ବୋନସ୍ ବି ମିଳିପାରିବନି। ତେଣୁ ଇଟାର ପ୍ରୋବ୍ଲେମ୍, ବାଲିର ପ୍ରୋବ୍ଲେମ୍, ସବୁରେ ପ୍ରୋବ୍ଲେମ୍। ଆଉ ପଇସା ବି ଯେତିକି ଦେଉଛି ସେତିକିରେ ବି ହେଉନାହିଁ।
ବହୁତ ନିଅଣ୍ଟିଆ ହେଉଛି ଆଉ।
ନିଅଣ୍ଟିଆ ହେଉଛି। ତେଣୁ ଟିକେ ଅଧିକ ସରକାର ଯଦି ଦେଇଥାନ୍ତା, ତାହେଲେ ଟିକେ କିଛି ହେଇଥାନ୍ତା ଆଉ।
ଉପକୃତ ହେଇଥାନ୍ତା। ଧନ୍ୟବାଦ।
ତେବେ ଏ ସମସ୍ୟା ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ରୋକ ଠୋକ ମନା କଲେ। ତେବେ କିଛି ଅସାଧୁ ବ୍ୟବସାୟୀ ଜାଣିଶୁଣି ଏହି ନିର୍ମାଣ ସାମଗ୍ରୀ ଉପରେ ଦର ବୃଦ୍ଧି କରି ମାଲେମାଲ ହେଉଛନ୍ତି। ପ୍ରଶାସନ ଦରବୃଦ୍ଧି ଉପରେ ରୋକ ଲଗାଇ ଅସାଧୁ ବ୍ୟବସାୟୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆବାସ ହିତାଧିକାରୀ, ବୁଦ୍ଧିଜୀବୀ ଓ ଅଞ୍ଚଳବାସୀମାନେ ଅଭିଯୋଗ କରୁଛନ୍ତି। କେଉଁଝର ଜିଲ୍ଲା ତେଲକୋଇ ବ୍ଲକରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।